ରାଜ୍ୟସ୍ତରୀୟ ଗାନ୍ଧୀ ଜୟନ୍ତୀ ସମାରୋହ ଯାହାକି ବିଧାନସଭା ପରିସରରେ ଆୟୋଜନ ହୋଇଛି। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଥିଲୁ ଯେ ଗାନ୍ଧୀ ମୂର୍ତ୍ତିରେ ପୁଷ୍ପ ଅର୍ପଣ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯାହାକି ସଙ୍ଗୀତ ପରିବେଷଣ ମଧ୍ୟ କରାଯାଉଛି। ଆପଣ ଦେଖିପାରୁଥିବେ ରାମଧୁନ ପରିବେଷଣ କରାଯାଉଛି। ତେବେ ଅଧିକା ଆଲୋଚନା କରିବା, ନବକିଶୋର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ନବକିଶୋର, ରାଜ୍ୟସ୍ତରୀୟ ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଛି ବିଧାନସଭା ପରିସରରେ ଯାହା ଦେଖିବାକୁ ମିଳୁଛି। ତେବେ ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବାଚସ୍ପତି ସମସ୍ତେ ସାମିଲ ହୋଇଛନ୍ତି। ଅନ୍ୟାନ୍ୟ ଯେଉଁ ବିଧାୟକ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ସମସ୍ତେ ଆଜି ଶ୍ରଦ୍ଧା ସୁମନ ଜ୍ଞାପନ କରିଛନ୍ତି। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ ଏବଂ ଏହି ଅବସରରେ ଦେଖିବାକୁ ମିଳିଛି ବିଧାନସଭା ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବାଚସ୍ପତି ଏବଂ ଅନ୍ୟାନ୍ୟ ବିଧାୟକ, ମନ୍ତ୍ରୀ ସମସ୍ତେ ଉପସ୍ଥିତ ରହିଛନ୍ତି। ସମସ୍ତେ ପ୍ରଥମେ ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ପଣ କରିଥିଲେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏବଂ ପରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଧାନସଭା ପରିସରରୁ ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି। ବିଧାନସଭାରେ ପ୍ରାର୍ଥନା ସଭା ଯାହାକି ବର୍ତ୍ତମାନ ସମୟରେ ଆୟୋଜନ କରାଯାଇଛି।
ହ୍ୟାଲୋ।
ତେବେ ବର୍ତ୍ତମାନ ସମୟରେ ନବକିଶୋର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ନବକିଶୋର, ଯାହା ଦେଖିବାକୁ ମିଳୁଛି ଗାନ୍ଧୀ ଜୟନ୍ତୀ ଅବସରରେ ବିଧାନସଭା ପରିସରରେ ପ୍ରାର୍ଥନା ସଭା ରହିଛି ଏବଂ ଏହି ଯେଉଁ କାର୍ଯ୍ୟକ୍ରମ ରହିଛି ଯେଉଁଥିରେ କି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ବାଚସ୍ପତିଙ୍କ ସମେତ ବିଧାୟକ, ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ଜାତିର ଜନକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆଜି ଏ ଗାନ୍ଧୀ ଜୟନ୍ତୀ ଅବସରରେ ବିଧାନସଭା ପରିସରରୁ ସିଧାସଳଖ ଚିତ୍ର ଦେଖିପାରୁଥିବେ। ପ୍ରାର୍ଥନା ସଭାର ଆୟୋଜନ ହେଇଛି ଏବଂ ପ୍ରଥମେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ରାଜ୍ୟପାଳ, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ, ତା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ପୂର୍ତ୍ତମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ବାଚସ୍ପତି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆପଣ ମଧ୍ୟ ବର୍ତ୍ତମାନ ସମୟରେ ସିଧାସଳଖ ଭାବରେ ଯେଉଁ ଚିତ୍ର ଦେଖିପାରୁଥିବେ ବିଧାନସଭା ପରିସରରୁ ଓ ବର୍ତ୍ତମାନ ବିଧାନସଭା ପରିସରରେ ମଧ୍ୟ ଚାଲିଛି ଏ ଗାନ୍ଧୀ ଜୟନ୍ତୀ ପାଳନ ଚାଲିଛି। ଏହି ଅବସରରେ ଯଦି ଆପଣ ଦେଖିବେ, ପ୍ରଥମେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଯେଉଁ ପ୍ରାର୍ଥନା ସଭା ରହିଛି, ପ୍ରାର୍ଥନା ସଭା ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଦେଖିପାରୁଥିବେ ସିଧାସଳଖ ଚିତ୍ର। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ସମସ୍ତେ ଅଛନ୍ତି। ତା ସହିତ ବର୍ତ୍ତମାନ ସମୟରେ ମଧ୍ୟ ରାମଧୁନ ପରିବେଷଣ ଚାଲିଛି। ଏଇ ଯାହା ମଧ୍ୟ ଚିତ୍ର ଆପଣ ଦେଖିପାରୁଥିବେ, ରାମଧୁନ ପରିବେଷଣ ଚାଲିଛି। ଯେଉଁ କଳାକାରମାନେ ରହିଛନ୍ତି ସେମାନେ ରାମଧୁନ ପରିବେଷଣ କରୁଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଯେଉଁ ଚିତ୍ର ମଧ୍ୟ ଦେଖୁଥିବେ କି ଗଭର୍ଣ୍ଣରଙ୍କ ସହିତ ମୁଖ୍ୟମନ୍ତ୍ରୀ, ତା ସହିତ ମନ୍ତ୍ରିମଣ୍ଡଳ, ବାଚସ୍ପତି, ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଏ ଗୋଟିଏ ପଟେ ରାମଧୁନ ଚାଲିଛି, ଅନ୍ୟପଟେ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। ପୁଷ୍ପମାଲ୍ୟ ମଧ୍ୟ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଅର୍ପଣ କରାଯାଇଛି। ତେଣୁ ଏହା ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଅନେକ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ରହିଛି। ତେଣୁ ଗୋଟେ କୁହାଯାଇପାରେ ବର୍ତ୍ତମାନ ସମୟରେ ଗାନ୍ଧୀ ଜୟନ୍ତୀକୁ ନେଇ ରାଜ୍ୟସ୍ତରୀୟ ଏ ଆୟୋଜନ ହୋଇଛି ବୋଲି କୁହାଯାଇପାରେ।
ନିହାତି ଭାବରେ ଯେମିତି କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି, ରାମଧୁନ ମଧ୍ୟ ପରିବେଷଣ ହେଉଛି, ଯେଉଁ କଥା ଆପଣ କହୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ନବକିଶୋର।